ପୁରୀରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ବିଦ୍ୟାଦେବୀଙ୍କ ଗସ୍ତ ନେଇ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଗତକାଲି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଗୁରୁବାର ଲିଙ୍ଗରାଜ ମନ୍ଦିର ଯାଇ ଶିବ ଆରାଧନା କରିଛନ୍ତି ବିଦ୍ୟାଦେବୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ପୁରୀରେ ପହଞ୍ଚି ସାରିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ତେବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି ସୀମାଞ୍ଚଳ?
ଦେଖନ୍ତୁ ଲିପି, ଯାହା କହିବା, ଆଜି ମହାମହିମ ରାଷ୍ଟ୍ରପତି, ନେପାଳ ରାଷ୍ଟ୍ରପତି ଆଜି ପୁରୀରେ ପହଞ୍ଚି ସାରିଲେଣି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା କୁହାଯାଏ, ପ୍ରାୟତଃ 4 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ସର୍ବସାଧାରଣଙ୍କୁ ବନ୍ଦ କରିଦିଆଯାଇଛି। ଏବଂ ଅନ୍ୟପଟେ କହିବା, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସ୍ୱାଗତ ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ମହାମହିମ ରାଷ୍ଟ୍ରପତି ଆଜି ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲେ, ତାଙ୍କୁ ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସ୍ୱାଗତ କରିଥିଲେ। ତାପରେ ତାଙ୍କର ଯୋଉ ସେବାୟତ ମାନେ ସ୍ୱାଗତ କରିଥିଲେ, ପୋଲିସ ପ୍ରଶାସନ ସ୍ୱାଗତ କରିଥିଲା, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ୱାଗତ କରିଥିଲା ଏବଂ ତାକୁ ନିଆଯାଇଥିଲା ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ଭିତରେ ସେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଯୋଉ ଏଥିପାଇଁ କହିବା, ତାଙ୍କର ଯୋଉ କୌଳିକ ପଣ୍ଡା ଅଛନ୍ତି, କୌଳିକ ପଣ୍ଡା ମଧ୍ୟ, ନେପାଳର ଯୋଉ କୌଳିକ ପଣ୍ଡା, ସିଏ ମଧ୍ୟ ଉପସ୍ଥିତ ରହି ତାଙ୍କୁ ଶ୍ରୀମନ୍ଦିର ଭିତରେ ନେଇଛନ୍ତି, ଆଉ ଦର୍ଶନ କରିବେ। ଆଉ କିଛି ସମୟ ଭିତରେ ବୋଧେ ଫେରି ଆସିବେ ମହାପ୍ରଭୁଙ୍କ ଦର୍ଶନ ସାରି, ଆଉ ଯାହା ସୂଚନା ମିଳୁଛି ଆମକୁ। ଏବଂ ତାପରେ ପରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ସିଧା ଭୁବନେଶ୍ୱର ଫେରିବେ। ଯେମିତି କୋଣାର୍କର କାର୍ଯ୍ୟକ୍ରମ କରୁଥିଲେ, ଯାହା ଆମ ପାଖକୁ ସୂଚନା ମିଳୁଛି ଯେ କୋଣାର୍କ ଯିବେ ନାହିଁ, ସିଧାସଳଖ ଭୁବନେଶ୍ୱର ଯାଇ ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଥିପାଇଁ ସର୍ବସାଧାରଣଙ୍କ 2 ଘଣ୍ଟା ଧରି ଦର୍ଶନ ବନ୍ଦ ଥିଲା ଏବଂ ପ୍ରାୟତଃ ପାଖାପାଖି 9:30ରେ ଭିତର ଶୋଧ କରାଯାଇଥିଲା।
ତେବେ ସୀମାଞ୍ଚଳ, ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କ ଜଗନ୍ନାଥ ପୂଜାର୍ଚ୍ଚନା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ଭିତର ଶୋଧ କରାଯାଉଛି। ହଁ, ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଥିଲା, ଯଥା ଶ୍ରୀମନ୍ଦିର କିଭଳି ଶାନ୍ତି ଶୃଙ୍ଖଳା ରଖାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏବଂ ଅନ୍ୟପଟେ କହିବା, ଯୋଉ ଯାହା କହି ରଖିଛି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ ସାରି ଫେରି ଆସିଲେଣି ବାହାରକୁ ଏବଂ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିବେ। ତାପରେ ଶ୍ରୀମନ୍ଦିର ଆପଣ ଯାହା ପଚାରୁଥିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ଏବଂ ଯେହେତୁ ଜଗମୋହନ କାମ ଚାଲିଛି, ସେଥିପାଇଁ ବାହାର କାଠ ପାଖରେ ତାଙ୍କୁ ଦର୍ଶନ କରାଯାଇଛି।
ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପୁରୀରେ ପହଞ୍ଚି ସାରିଛନ୍ତି ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ମନ୍ଦିର ମଧ୍ୟରେ ପ୍ରବେଶ ବି କରିସାରିଛନ୍ତି ପୂଜାର୍ଚ୍ଚନା କରି। ଆଉ କିଛି ସମୟ ଭିତରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ବୋଲି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।